ଶିକ୍ଷକଙ୍କ ନାମରେ ଲାଗିଲା ଅଭିଯୋଗ। ସରକାରୀ ବିଦ୍ୟାଳୟରେ ବେସରକାରୀ ଶିକ୍ଷକଙ୍କ ଛାତ୍ର ଉପରେ ଦାଦାଗିରି। ଏମିତି ଏକ ତାଜା ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସ୍ଥିତ ବରଣ୍ଡୁଆ ପଞ୍ଚାୟତର ଜଗବନ୍ଧୁ ନୋଡାଲ ବିଦ୍ୟାପୀଠରେ। ଦଶମ ଶ୍ରେଣୀ ଛାତ୍ର ଦିବେନ୍ଦୁ ସ୍ୱାଇଁ ଜଣେ ଭଡ଼ାଟିଆ ଶିକ୍ଷକ ଭାବରେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ କିଛି ବର୍ଷ ହେଲା ପାଠ ପଢ଼ାଇ ଆସୁଥିଲେ। କିନ୍ତୁ ସେହି ଶିକ୍ଷକଙ୍କ ନାମରେ ଛାତ୍ର ଆଣିଲେ ସଙ୍ଗୀନ ଅଭିଯୋଗ। ଆଜି କୌଣସି କାରଣରୁ ଶିକ୍ଷକ ଜଣକ ବାବୁ ପ୍ରତାପ ଦାସ ଛାତ୍ରଙ୍କୁ ମାଡ଼ ମାରି ତାଙ୍କ ହାତରେ ଡାଙ୍ଗ ପିଟାର ଚିହ୍ନ ଜଳ ଜଳ ହୋଇ ଦେଖାଯାଉଛି। ଏହି ତାଜା ଚିତ୍ର ବୟାନ କରୁଛି, ଶିକ୍ଷକ ବାବୁ ଜଣକ ଭୁଲିଗଲେ କି ସରକାରଙ୍କ କଟକଣା? ବାବୁ ଜଣକ ବୋଧହୁଏ ଦେଖିନାହାନ୍ତି ବିଦ୍ୟାଳୟରେ କାନ୍ଥରେ ଲେଖାଥିବା ଦଣ୍ଡମୁକ୍ତ, ନା ଜାଣିନାହାନ୍ତି ଦଣ୍ଡମୁକ୍ତର ଅର୍ଥ କ'ଣ? ଯଦି ଜାଣିନାହାନ୍ତି, ବିଦ୍ୟାଳୟରେ ଠିକା ନିଯୁକ୍ତି ନେବା ପୂର୍ବରୁ ପ୍ରଧାନ ଶିକ୍ଷକଙ୍କ ପାଖରୁ ସରକାରଙ୍କ ନିୟମ କ'ଣ ଅଛି ବୁଝିବାର ଆବଶ୍ୟକତା ଅଛି। କାହିଁକି ମାରିଲେ, କ'ଣ ପାଇଁ ମାରିଲେ, ସେ ନେଇ ଛାତ୍ର ବାପା ମନୋଜ ସ୍ୱାଇଁ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆଜି ଆମେ ଜଗବନ୍ଧୁ ନୋଡାଲ ବିଦ୍ୟାପୀଠ ସ୍କୁଲରେ ମୁଁ ଦଶମ ଶ୍ରେଣୀରେ ପଢ଼ୁଥିଲି।
ଏହି ଖବର ବାସୁଦେବପୁରରେ ଶିକ୍ଷକ ବୁଦ୍ଧିଜୀବୀ ମହଲରେ କରାଯାଇଛି ଖୁବ୍ ନିନ୍ଦା।
ଆଉ ଚତୁର୍ଥ ପିରିୟଡ଼ ବିଜ୍ଞାନ କ୍ଲାସ୍ରେ ଆମକୁ ମୋତେ ପ୍ରତାପ ଦାସ ଆସିକି ମାରିଲେ ଏବଂ ପ୍ରତାପ କୁମାର ଦାସ।
ଦେଖିବାକୁ ବାକି ରହିଲା, ଠିକା ଶିକ୍ଷକଙ୍କ ନାମରେ ହୋଇଥିବା ଅଭିଯୋଗର କାର୍ଯ୍ୟାନୁଷ୍ଠାନ କେବେ ନିଆଯାଉଛି, ତାକୁ ହିଁ ଅପେକ୍ଷା।
ନା। ଟେମ୍ପୋରାରୀ।
ବ୍ୟୁରୋ ରିପୋର୍ଟ, ବାସୁଦେବପୁର ଖବର।
ଏଇ ଗୋଟେ କ୍ୟାପ୍ଟା ଖସି ପଡ଼ିଥିଲା। ମୋ ଛୁଆକୁ ଯେମିତି ଦେନ୍ ତାର ଯେମିତି ଭିଟିର ଯେମିତି ତା ଯେଉଁ ଗାଲରେ, ସେ ସେଇଠୁ ମୋତେ ଆସିକି କହିଲେ, ତୁ ଆସି ବଦମାସି କରୁଛୁ କ୍ଲାସ୍ରେ, ଏଟା କ୍ଲାସ୍ ନା କ'ଣ? ଏଇଟା କହି ମୋତେ ମାଇଲେ।
ଏ ବାବଦରେ ହେଡ଼ମାଷ୍ଟରଙ୍କୁ ଜଣେଇଥିଲୁ?
ହଁ, ମୁଁ ଯାଇ ଗୋଟେ ଖେଳ ଛୁଟିରେ ମୁଁ ଯାଇ କହିନି, ଘର କତିକି ମୁଁ ଯାଉଛି, ଗାର୍ଡ଼ିଆନ୍ ଡାକିକି ଆଣି। ସିଏ ମୋତେ କହିଲେ, ତୁ ଏଇଠି ରହିଥା। 2ଟା ବେଳେ ମୁଁ ଯାଇ ଛାଡ଼ିଲେ। ମୁଁ ଯାଇ 3ଟା, ମୁଁ ତାପରେ 4ଟାରେ ଘର ପାଖକୁ ଆସି ବାବାଙ୍କ କତିରେ କହିଲି ଆଉ।
କେତେବେଳେ ଘଟଣା ଘଟିଲା?
ସେଇ 1ରୁ 1:15 ଭିତରେ।
ପିଲାପିଲି କ'ଣ ଝଗଡ଼ା ଲାଗିଥିଲ ନା କ'ଣ?
ନା, ଆମେ କିଛି ହେଇନା ବା। ସେମାନେ ପାଠ ପଢ଼ଉଥିଲେ, ଗୋଟେ କ୍ୟାପ୍ଟା ଖସି ପଡ଼ିଲା। ମୁଁ ତାକୁ ଦେଲି ଯେମିତି, ତାର ଏଇଠି ଟିକେ ଟିକେ ଖାଲି ଭିଟିବ, ସେ କହିଲେ, ତୁ ମାନେ ହସୁଛୁ, ବଦମାସି କରୁଛୁ, ଇଏ କରୁଛୁ, ଆସି ମୋତେ ପିଟିଲେ।
ମନୋଜ କୁମାର ସ୍ୱାଇଁ।
କ'ଣ ଘଟଣା ଘଟିଥିଲା?
ମୋ ପିଲା ଆଜି ସ୍କୁଲକୁ ଯାଇଥିଲା, ସେ ବରଣ୍ଡୁଆ ହାଇସ୍କୁଲ ପାଠ ପଢ଼େ।
କୋଉ ଶ୍ରେଣୀ ପଢ଼ୁଛି?
ଦଶମ ଶ୍ରେଣୀ। ଆଉ ଯାଇଥିଲା, ସେଥିପାଇଁ ସ୍କୁଲରେ ତାକୁ ପିଟିଛନ୍ତି, ସାର୍ ପିଟିଛନ୍ତି।
କ'ଣ ପାଇଁ ମାଇଲେ, କ'ଣ କଲେ?
ପିଲା ତ ଆସିକି କହିଲା, ଗୋଟେ ପିଲାର କ୍ୟାପ୍ ଖସି ପଡ଼ିଲା, ତା କ୍ୟାପ୍ଟା ଦେବା ନେଇକି ଦୌଡ଼ିଲା, ସେ ଏଇଠି କେଉଁଠି କ'ଣ ବାଜିଗଲା ଟିକେ ସାଇଡ଼୍ଟା। ଆଉ ଆସିକି କହିଲେ, ତୁ ବଦମାସ କରୁଛୁ କହିକି ପିଟିଲେ ଆଉ।
କୋଉ ସାର୍ ମାଇଲେ ତାକୁ?
ସେ ପ୍ରତାପ ସାର୍, ପ୍ରତାପ କୁମାର ଦାସ।
ସେ ଯେଉଁ ପ୍ରତାପ ସାର୍ ସେଠି ଟିଚର ଅଛନ୍ତି?
ନା, ସେ ଟିଚର୍ ନୁହନ୍ତି ସ୍କୁଲରେ, ସେ ଟିଚର୍ ନୁହନ୍ତି।
ଶିକ୍ଷକ ନାହାନ୍ତି? ଏଠି ପଢ଼ଉଛନ୍ତି, କେତେ ଦିନ ହେଲାଣି କ'ଣ ପଢ଼ଉଛନ୍ତି?
ସିଏ ତ ପଢ଼ଉଛନ୍ତି, 2 ବର୍ଷ ହେଲା ଆସିକି ପଢ଼ଉଛନ୍ତି।
ଏ ବାବଦରେ ଆପଣ ପ୍ରଧାନ ଶିକ୍ଷକଙ୍କୁ ଜଣେଇଥିଲେ କି?
ହଁ, ମୁଁ ଜଣେଇଦେଲି।
ପ୍ରଧାନ ଶିକ୍ଷକ କ'ଣ କହିଲେ?
କହିଲେ, ଆସ ସ୍କୁଲର କ'ଣ ବୁଝିବା, କାଲି ଆସ।
ଆପଣ କ'ଣ ବର୍ତ୍ତମାନ ପିଲାକୁ ନେଇକି କୋଉଠି ଆସିଛନ୍ତି, ମେଡ଼ିକାଲ?
ମୁଁ ପିଲାକୁ ନେଇକି ଆସିଛି, ମେଡ଼ିକାଲ ନେଇକି ଆସିଛି। ଆଉ ମେଡ଼ିକାଲ ଦେଖିନି, ହାତ ବି ଯନ୍ତ୍ରଣା ହେଉଛି, ପିଟିଛି। ଆଉ ମେଡ଼ିକାଲର ଦେଖିକି।
ଅଭିଯୋଗ କୋଉଠି କରୁଛନ୍ତି?
ଅଭିଯୋଗ କରିମି।
କୋଉଠି କରିବେ ଅଭିଯୋଗ?
ଥାନାରେ କରିମି।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି। ଆଉ ଦଣ୍ଡମୁକ୍ତ ସ୍କୁଲରେ ଆଉ ପ୍ରାଇଭେଟ୍ ଟିଚର୍ ଆସିକି ପିଟିବେ, ସେଇଟା ଆମେ କେମିତି ସହିବୁ? ସେ ଗୋଟେ ଟିଚର୍ ପିଟିଛି, ଗୋଟେ ଅଲଗା କଥା। ସେ ପ୍ରାଇଭେଟ୍ ଟିଚର୍, ଟିଚର୍ ନାହାନ୍ତି।
ଶିକ୍ଷକ ନାହାନ୍ତି?
ଶିକ୍ଷକ ନାହାନ୍ତି। ଶିକ୍ଷକ ଆସିବା ପାଇଁ କିଛି ଚେଷ୍ଟା କରାହେଉନାହିଁ। ପ୍ରାଇଭେଟ୍ରେ ଆସିକି ପଢ଼ଉଛନ୍ତି, ତାଙ୍କ ମନ ଇଚ୍ଛା ମନ ପିଟିଲେ ସେ।
ଆପଣ ପରିଚୟଟା?
ମୋ ନାଁ ଗଙ୍ଗାଧର ସେଠୀ। ଇଏ ଜଗବନ୍ଧୁ ବିଦ୍ୟାପୀଠ ବରଣ୍ଡାରେ ମୁଁ ଇନଚାର୍ଜ ହେଡ଼ମାଷ୍ଟର।
ଏ ଯେଉଁ ଅଭିଯୋଗ ଆସିଛି ଯେ କି ଗୋଟେ ଦଶମ ଶ୍ରେଣୀ ଛାତ୍ରକୁ ଆପଣ ଯେଉଁ ଅସ୍ଥାୟୀ ଭାବରେ ଯେଉଁ ଶିକ୍ଷକ ଆପଣ ରଖିଛନ୍ତି, ସେ ପିଲାଙ୍କୁ ମାରି ଆହତ କରିଛନ୍ତି, ଏଥିରେ କ'ଣ କହିବେ?
ନା, ସେ ବିଷୟରେ ତ ଅଭିଯୋଗ ମୋ କତିକି ଆସିଥିଲା। ଆମେ ସବୁ ଯେଉଁ ଶିକ୍ଷକ ରଖିଛୁ, SMC ମଧ୍ୟରେ ଆମେ ତାଙ୍କ ଥ୍ରୋରେ ଆମେ ରଖିଛୁ। ଯେହେତୁ ଟିଚିଂ କଲାବେଳେ ସେ ପିଲା କୌଣସି ଅସୁବିଧା ସୁବିଧା କରିଛି ବୋଧେ, କେମିତି।
ଗୋଟେ ପଟରେ ସରକାର କହୁଛନ୍ତି ଦଣ୍ଡମୁକ୍ତ ଅଞ୍ଚଳ ବୋଲି ଘୋଷଣା କରାଯାଇଛି, ମଧ୍ୟ କାନ୍ଥରେ ବଡ଼ ବଡ଼ ଅକ୍ଷର ଲେଖାଯାଇଛି। ଦଣ୍ଡମୁକ୍ତ ଅଞ୍ଚଳରେ ପିଲାଙ୍କ ଦଣ୍ଡ କେମିତି ଦିଆଯାଉଛି?
ନା, ଦଣ୍ଡ ତ ସେଟା କରିବା ପାଇଁ ନୁହେଁ। ମଝିରେ ମଝିରେ ଶିକ୍ଷକ ଏଭଳି ସିଚୁଏସନ୍କୁ ଆସିଯାଏ, ବାଧ୍ୟ ହୋଇକି ଟିକେ ବାଡ଼େଇ ଦିଅନ୍ତି ଆଉ।
ସାର୍, ଟିକିଏ ନୁହେଁ।
ଟିକିଏ ନୁହେଁ, ପିଲାର ବହୁତ ଦାଗ ଥିବାର ମାନେ ମେଡ଼ିକାଲ ରିପୋର୍ଟ ଦେଖିକି ଦେଖାଯାଉଛି ଯେ କି ପିଲାର ଦାଗ ବସିଛି, ମେଡ଼ିକାଲ ସେ ଟ୍ରିଟମେଣ୍ଟ ହେବା ସହିତ ଥାନାରେ ଅଭିଯୋଗ କରିଛନ୍ତି।
ନା, ସେ ତ ଅଭିଯୋଗ, ଥାନାର ଅଭିଯୋଗ ମୁଁ ଏତେ ବଜେ ଜାଣିନାହିଁ। ମୁଁ ତାଙ୍କ ବାପାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ମୁଁ କାଲି ଡକେଇଥିଲି। ଯେହେତୁ ମୁଁ DO office ଗଲି ଆଉ ଫେରିଲା ବେଳକୁ ସନ୍ଧ୍ୟା ହେଲା, ତାପରେ ମୁଁ ଶୁଣିବାକୁ ପାଇଲି ଯେ ସେ ମେଡ଼ିକାଲର ଦେଖିବା ପାଇଁ।
ଆଉ କିଛି ପିଲା ମଧ୍ୟ ଅଭିଯୋଗ କରୁଛନ୍ତି କି ସେମାନଙ୍କ ଗୋଟେ ଗୋରୁ ଗାଈ ଭଳି ଅମାନୁଷିକ ଭାବରେ ସେ ଶିକ୍ଷକ ଜଣକ ପ୍ରତିଦିନ ମାରୁଛନ୍ତି।
ନା, ଏମିତି ମୋ ଦୃଷ୍ଟିକି ଆସିନାହିଁ। ଯେହେତୁ ଯଦି ବା କାଲି ମାଡ଼ ହେଇଛି, ମୁଁ ତାଙ୍କୁ ବୁଝେଇବି ସେ ସାର୍ଙ୍କୁ।